ବାରିପଦାଠାରେ ଉଦ୍ଘାଟିତ ହେଲା 200 ବେଡେଡ୍ ସ୍ୱତନ୍ତ୍ର କୋଭିଡ ହସପିଟାଲ। ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଖଣି ନିଗମର ଫଣ୍ଡିଂରେ ବାରିପଦା ନିକଟସ୍ଥ କିଟ୍ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ ପରିସରରେ କିମ୍ସର ତତ୍ତ୍ୱାବଧାନରେ ନିର୍ମାଣ ହୋଇଛି ଏହି ସ୍ୱତନ୍ତ୍ର କୋଭିଡ ହସପିଟାଲ। ଏହି ସ୍ୱତନ୍ତ୍ର କୋଭିଡ ହସପିଟାଲରେ 200ଟି ବେଡ୍ ରହିଥିବା ବେଳେ 20ଟି ରହିଛି ଆଇସିୟୁ। ବାରିପଦାଠାରେ ସ୍ୱତନ୍ତ୍ର କୋଭିଡ ହସପିଟାଲ ନିର୍ମାଣ ନେଇ ଓଡ଼ିଶା ସରକାରଙ୍କ ତରଫରୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତଥା କିମ୍ସ ଭୁବନେଶ୍ୱର ସିଇଓଙ୍କ ସହିତ ଏମ୍ଓୟୁ ସାଇନ୍ ହୋଇଥିଲା ଏବଂ 7 ଦିନ ଭିତରେ ନିର୍ମାଣ ହେବାକୁ ଥିବା ସ୍ୱତନ୍ତ୍ର କୋଭିଡ ହସପିଟାଲ ନିର୍ମାଣ ସରିବା ପରେ ଆଜି ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଜିଲ୍ଲାପାଳ ବିବେକାନନ୍ଦ ସାହୁ, ଜରୁରୀ ଅଧିକାରୀ ସୁଜୟ କୁମାର ପତି ତଥା କିମ୍ସର ବରିଷ୍ଠ ଡାକ୍ତର ଏବଂ ଅଧିକାରୀମାନେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ହସ୍ପିଟାଲକୁ ଉଦ୍ଘାଟନ କରିବା ସହିତ ଏହାର ୱାର୍ଡ଼ ସବୁ ବୁଲି ଦେଖିଥିଲେ। ଏହି ହସ୍ପିଟାଲରେ ସ୍ୱତନ୍ତ୍ର ଆଇସୋଲେସନ୍ ସେଣ୍ଟର ରହିଥିବା ବେଳେ ରୋଗୀମାନଙ୍କ ପାଇଁ ଚିକିତ୍ସାର ସମସ୍ତ ସୁବନ୍ଦୋବସ୍ତ ରହିଛି। ଏହା ପାଇଁ ସ୍ୱତନ୍ତ୍ର ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ନିୟୋଜିତ ହୋଇଥିବା ଜଣାଯାଇଛି। ତେବେ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରୋନା ମୁକାବିଲା କ୍ଷେତ୍ରରେ ପାରଦର୍ଶିତା ବେଶ ପ୍ରଶଂସନୀୟ, ଯାହା ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ନମସ୍କାର। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।